ସିଜଲ, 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 କୁଆଡ଼େ ଯିବା? ସାର୍ଥକ, କୁଆଡ଼େ ଯିବା ବୁଲିବାକୁ? ବାବା କେଉଁଠି? ଘଏ ବାବାକୁ ଫୋନ୍ କରି ଡାକିଦେଲୁ। ସାର୍ଥକ, ବାବା କେଉଁଠି? ବାବା କେଉଁଠି? ହୁଁ, ଡାକିଦେଲୁ ବାବାଙ୍କୁ ଫୋନ୍ କରିକି। ଆଜି ବର୍ତ୍ତମାନ ତମ କାମ ଗୁଡ଼ିକ ମୁଁ କରିଦେଉଛି। ଏ ଜାଗା ନିହାତି ରୂପରେ ଏ ଅଞ୍ଚଳ ଲୋକମାନଙ୍କ ପାଇଁ ବହୁତ ଭଲ ଜାଗା, କିନ୍ତୁ ତା ସହିତ ବାହାରୁ ମଧ୍ୟ ଆସୁଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ବି ନେଇସାରିଛନ୍ତି ଏବଂ ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। ଚିଲିକା ସହିତ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଏବଂ ତାର ବିକାଶ। ତେଣୁ ଚାଲନ୍ତୁ, ଏଇ ଗୋଟେ ଛୋଟିଆ ଜର୍ଣ୍ଣି ଆରମ୍ଭ କରିବା, ନିହାତି ଭଲ ଲାଗିବ ବୋଲି ଆଶା। ଆଜିର ଯାତ୍ରା କାଙ୍କଣ ଶିଖରୀ, ଯାହା ଆମ ଗାଁ ଠାରୁ 2-3 କିଲୋମିଟର ଦୂରରେ, ଆଉ ଏହା ଜଗନ୍ନାଥଙ୍କର ଲୀଳା କ୍ଷେତ୍ର। ଏଠାରେ ଜଗନ୍ନାଥ କିଛି ଦିନ ନିବାସ କରିଥିଲେ। ତେବେ ଆସନ୍ତୁ, ଆଜିର ଯାତ୍ରା ଆରମ୍ଭ କରିବା। ଟିକେଟ ଆଜି କିନ୍ତୁ ଗୋଟେ ଦିଅଙ୍କର ଗୋଟେ ଭଲ ଦିନ, ଆଜି ଦେବସ୍ନାନ ପୂର୍ଣ୍ଣିମା। ଆଜି ଗୋଟେ ଭଲ ଦିନରେ ଆସିକି ବହୁତ କିଛି ଦେଖିବାକୁ ଦେଇଛନ୍ତି।
ବର୍ତ୍ତମାନ ଘରୁ ବାହାରି ଆସିଛୁ କାଙ୍କଣ ଶିଖରୀ ଦେଖିବା ପାଇଁ। ତ ଏବେ କାଙ୍କଣ ଶିଖରୀ କୂଳରେ ଏବେ ଅପେକ୍ଷା କରିଛୁ ଡଙ୍ଗାକୁ। ଡଙ୍ଗା ଆସିଲେ ଆମେ ଯିବୁ ଆଉ ଆପଣମାନଙ୍କୁ କାଙ୍କଣ ଶିଖରୀର ମନ୍ଦିରକୁ ଦେଖେଇବୁ।
କାଙ୍କଣ ଶିଖରରେ କ'ଣ ବିଶେଷତ୍ୱ, କାହିଁକି ଆସିଛେ ଆମେ ଏଠି ଜାଣିନ? ଜଗନ୍ନାଥ ମନ୍ଦିର ଯେତେବେଳେ କଳା ପାହାଡ଼ 1600
ବାବା ଆଜି କହୁଥିଲେ।
ସମୟରେ, ଯେତେବେଳେ ମିନିମମ୍ 400 ବର୍ଷ ପୂର୍ବରୁ ଯେତେବେଳେ ଏଠି ଆସିକି ଆକ୍ରମଣ କରିଥିଲା, ସେତେବେଳେ ଏ ଜାଗାରେ ଜଗନ୍ନାଥଙ୍କୁ ଆଣି ଚିଲିକାରେ ନୌକା ବିହାର କରି ଏଇ ଯେଉଁ ଦେଖାଯାଉଛି ଦୂରରେ, ଏଇଠି ଆଣିକି ରଖାଯାଇଥିଲା ଗୋଟେ ବାଲୁକା ଇଏରେ। ଆମେ ନିହାତି ଦେଖେଇବୁ ଆଗକୁ। ତେବେ ଆସନ୍ତୁ। ଆଉ ଏଇ ଡଙ୍ଗାରେ ବୋଧହୁଏ ଆମେ ଯିବା ନାଇଁ। କିଛି ଲୋକ ଯାଇକି ଦର୍ଶନ କରିକି ଫେରି ଆସିଲେଣି। ବର୍ତ୍ତମାନ ଆମ ଟିମ୍, ଆମ ଭଉଣୀ, ଭେଣେଇ ଆଉ ଆମେ ଦୁଇ ଜଣ, ଭଣଜା ଭାଣେଜୀ ସମସ୍ତେ ବର୍ତ୍ତମାନ ଆମେ ଆଜି ଗୋଟେ ପବିତ୍ର ଦିବସରେ ବର୍ତ୍ତମାନ କିଛି ସମୟ ଅପେକ୍ଷା କଲା ପରେ, ଅପେକ୍ଷା କରିବା କଥା, ଠାକୁରଙ୍କ ଦର୍ଶନ ଯେହେତୁ ସାଙ୍ଗେ ସାଙ୍ଗେ ହେଇଗଲେ ସେଇ ଯେଉଁ ମନର ଅଭିଳାଷା ସେଇଟା ଟିକେ ରହିଯାଏ, ସେଥିପାଇଁ ଆମେ ଟିକେ ଅପେକ୍ଷା କଲୁ।
ଥରେ ଭିଡ଼ିଓ କରାଯାଇଥିଲା।
କେଉଁଟା କହିଲ?
ଯୋଉ ଆସିକି ଭିଡ଼ିଓ କରିକି।
ମୋର ଏଠି, ହଁ, ବାହାଘର ପୂର୍ବରୁ ଗୋଟେ ଭିଡ଼ିଓ କରିକି ସେ ଛାଡ଼ି ଦେଇଛନ୍ତି। ମୁଁ ଅନ୍ୟ ମନସ୍କ ଅଛି।
ଚପଲ, ପ୍ୟାଣ୍ଟ, ସାର୍ଟ, ଚୁଟି ଗୋଟା ହେଇଛି।
ହୁଁ। ହଁ, ସେ ସମୟ ସହିତ ଚେହେରା ଆସିବ। ଓହ୍ଲେଇ ପଡ଼ିଲେ ଆମେ ବସିବା ନା। ହଉ ଚାଲ। ହୁଁ, ଚାଲ ଦେଖିକି।
ଆସ ଆସ ଜଲ୍ଦି। ସାର୍ଥକ, କୁଆଡ଼େ ଆଇଲ? ଆଣ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ। ସାର୍ଥକ, ଇଆଡ଼େ ଆଣ। ଏମିତି ଯାତ୍ରା। ସାର୍ଥକ, ଦିଅଙ୍କୁ ମୁଣ୍ଡିଆ ମାରିଦିଅ, ଦିଅଙ୍କୁ ମୁଣ୍ଡିଆ ମାରିଦିଅ। ସିଏ ପୁରା ଆମର ଦଣ୍ଡବତ ପ୍ରଣାମ କରିଦେଇଛି। ହୁଁ। ମାଚିସ୍ ଆଣ।
ପଛରେ କରିବ। ହଁ।
ତାଙ୍କର କଲର ସେଥିରେ। ହ୍ୟାଲୋ।
ଦେଖି କଣ ଖିଆ ହଉଛି?
କହିଦିଅ, ମୁଆଁ କହିଦିଅ।
ଚଲୋ, ହୋଇଗଲା ବୁଲାବୁଲି ଆମର।